କ୍ଲାସ୍ 10th science କୁଇଜ୍ର ପରବର୍ତ୍ତୀ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନେବା ଭୌତିକ ବିଜ୍ଞାନର ତୃତୀୟ ପାଠ ଧାତୁ ଓ ଅଧାତୁ। ଏହି ପାଠର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍, କିଏ ଏକ amphoteric oxide? Options are magnesium oxide, aluminium oxide, sodium oxide, calcium oxide. Amphoteric oxide ବା ଉଭୟଧର୍ମୀ oxide. Right answer aluminium oxide. Amphoteric oxide କହିଲେ କ'ଣ? ଯେଉଁଟାକି ଆମେ ଜାଣିଛେ ଧାତବ ଅକ୍ସାଇଡ୍ ମାନେ କ୍ଷାରୀୟ। ଯେମିତି ଏଇ ଇକ୍ୱେସନରେ ଦେଖିପାରୁଛ, ଆଲୁମିନିୟମ ଅକ୍ସାଇଡ୍ HCl ମାନେ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ତିଆରି କଲା। ପ୍ରଶମନୀକରଣ ପ୍ରତିକ୍ରିୟା, ଅମ୍ଳଟିଏ କ୍ଷାର ସହ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି ହୁଏ। ତ ଏଠାରେ ଆମେ କହିପାରିବା ଆଲୁମିନିୟମ ଅକ୍ସାଇଡ୍ କ୍ଷାରୀୟ। କିନ୍ତୁ ସେକେଣ୍ଡ ଇକ୍ୱେସନ୍ ଦେଖ, ସେଇ ଆଲୁମିନିୟମ ଅକ୍ସାଇଡ୍ ଏବେ ଗୋଟେ କ୍ଷାର ସହ ପ୍ରତିକ୍ରିୟା କରିଛି ଏବଂ ଗୋଟେ ଲବଣ ଓ ଜଳ ତିଆରି କରିଛି, ସୋଡ଼ିୟମ ଆଲୁମିନେଟ୍ ଗୋଟେ ଲବଣ ଆଉ ଜଳ। ତ ସେକେଣ୍ଡ ଇକ୍ୱେସନ୍ ଯଦି ଆମେ ଦେଖିବା, ଏଠାରେ ଆଲୁମିନିୟମ ଅକ୍ସାଇଡ୍ ହେଇଗଲା କ'ଣ? ଅମ୍ଳ। ତ ଏଇଭଳିଆ ଯେଉଁ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଧର୍ମ ପ୍ରଦର୍ଶନ କରେ ତାହାକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ଆଲୁମିନିୟମ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍ ଏ ଦୁଇଟା ହେଉଛନ୍ତି ଏମ୍ଫୋଟେରିକ୍ ଅକ୍ସାଇଡ୍। କେଉଁ ଧାତୁ ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? Correct answer magnesium. ଆମେ ପଢ଼ିଛେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ ଓ ଲବଣ ବାହାରେ, କିନ୍ତୁ ନାଇଟ୍ରିକ୍ ଏସିଡ୍ ତାହା ସହ ଧାତୁମାନେ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ନିର୍ଗତ ହୁଏ ନାହିଁ। କାରଣ ନାଇଟ୍ରିକ୍ ଅମ୍ଳ ଗୋଟେ ସବଳ ଜାରକ, ତ ସାଙ୍ଗେ ସାଙ୍ଗେ ସେ ଯେଉଁ ହାଇଡ୍ରୋଜେନ୍ ବାହାରୁଛି ତାହାକୁ ସେ ଜାରିତ କରିକି ଜଳରେ ପରିଣତ କରିଦିଏ। କିନ୍ତୁ ଏଠାରେ ମଧ୍ୟ ବ୍ୟତିକ୍ରମ ଅଛି। ଦୁଇଟି ଧାତୁ ଅଛନ୍ତି ମ୍ୟାଗ୍ନେସିୟମ ଓ ମାଙ୍ଗାନିଜ, ଏମାନେ କିନ୍ତୁ ସେହି ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କଲେ ମଧ୍ୟ ସେଠାରେ ହାଇଡ୍ରୋଜେନ୍ ବାହାରିଥାଏ। ଭାରତରେ ବ୍ୟବହୃତ ସୁନା ଅଳଙ୍କାର ଗୁଡ଼ିକ କେଉଁଥିରୁ ତିଆରି? ଆମାଲଗମ, ଶୁଦ୍ଧ ଧାତୁ, ଉପଧାତୁ, ମିଶ୍ର ଧାତୁ। କରେକ୍ଟ ଆନ୍ସର ମିଶ୍ର ଧାତୁ। ବିଶୁଦ୍ଧ ସୁନାରୁ ଆମେ ଅଳଙ୍କାର ତିଆରି କରିପାରିବା ନାହିଁ ବା ତିଆରି କଲେ ତାହା ଦୀର୍ଘସ୍ଥାୟୀ ହେବ ନାହିଁ, ଭାଙ୍ଗିଯିବ। ତେଣୁକରି ସୁନାରେ ତମ୍ବା କିମ୍ବା ରୂପା କିଛି ଅଂଶ ମିଶାଯାଏ, ଏଇଟା ଆମେ ମିଶ୍ର ଧାତୁ କହିପାରିବା। ଯେମିତି 22 କ୍ୟାରେଟ୍ ସୁନା କହିଲେ 22 ଭାଗ ଯେଉଁଟା ସୁନା ଅଛି ଏବଂ ଆଉ 2 ଭାଗ ଯେଉଁଟାକି ତମ୍ବା ବା ରୂପା ମିଶିଛି। 24 କ୍ୟାରେଟ୍ ଯେଉଁଟା, ଏଟା ହେଉଛି ପିଓର ସୁନା, ବିଶୁଦ୍ଧ ସୁନା। 22 କ୍ୟାରେଟ୍ ହେଇଗଲା ମାନେ 2 ଭାଗ ସେଠାରେ ତମ୍ବା ମିଶାଯାଇଛି। କେଉଁ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? ଯେଉଁ ଧାତୁ ନିଷ୍କାସନ ଆମେ ପଢ଼ିଛେ, କେଉଁ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? Options are sodium chloride, zinc sulphide, copper carbonate, aluminium oxide. Right answer zinc sulphide. ତ କୌଣସି ଧାତୁପିଣ୍ଡରେ ଯଦି ସଲଫର ରହିଛି, ସଲଫର ବା ସଲଫାଇଡ୍ ଧାତୁପିଣ୍ଡରୁ ଅକ୍ସାଇଡ୍ ପାଇବାକୁ ଆମେ ରୋଷ୍ଟିଂ ନେଇଥାଉ, ଯେଉଁଠାରେ କି ପ୍ରଚୁର ମାତ୍ରା ଅକ୍ସିଜେନର ଉପସ୍ଥିତିରେ ସଲଫାଇଡ୍ ଧାତୁପିଣ୍ଡକୁ ଉତ୍ତପ୍ତ କଲେ ସେଇ ସଲଫାଇଡ୍ଟା ଯେଉଁଟାକି ଅକ୍ସାଇଡ୍ରେ ପରିଣତ ହେଉଛି। ଯେମିତି ଜିଙ୍କ ସଲଫାଇଡ୍କୁ ଯଦି ଆମେ ଉତ୍ତପ୍ତ କରିବା ଅକ୍ସିଜେନ୍ ପ୍ରେଜେନ୍ସରେ, ଇଏ ଜିଙ୍କ ଅକ୍ସାଇଡ୍ ହେଇଯାଏ, ଏହାକୁ ରୋଷ୍ଟିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଧାତୁପିଣ୍ଡ ପାଇଁ କାଲସିନେସନ୍ ପ୍ରଣାଳୀ ଅବଲମ୍ବନ କରାଯାଏ? Sodium chloride, zinc sulphide, copper carbonate, aluminium oxide. Right answer copper carbonate.
କାର୍ବୋନେଟ୍ ଧାତୁ ପିଣ୍ଡରୁ ଅକ୍ସାଇଡ୍ ପାଇବାକୁ କାଲସିନେସନ୍ କରାଯାଏ, ଯେଉଁଠାରେ କି ଅତି କମ୍ ବାୟୁରେ, ସୀମିତ ବାୟୁରେ ଯଦି ଆମେ କାର୍ବୋନେଟ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରିବା, ସେ ମଧ୍ୟ ଅକ୍ସାଇଡ୍ରେ ପରିଣତ ହୋଇଥାଏ। ତ ରୋଷ୍ଟିଂ ହେଲା ପ୍ରଚୁର ବାୟୁର ଉପସ୍ଥିତିରେ, କାଲସିନେସନ୍ ସୀମିତ ବାୟୁ। ରୋଷ୍ଟିଂ ଯଦି ସଲଫର ରହିଛି ଏବଂ କାଲସିନେସନ୍ ଯଦି ଧାତୁ ସହ କାର୍ବୋନେଟ୍ ମିଶିକି ରହିଛି। କେଉଁ ଗୁଣ ଯୋଗୁଁ ଧାତୁର ଆକାର ବଦଳାଇ ଯାଇପାରେ? ଧାତୁର ଆକାର ବଦଳିପାରେ ଧାତୁର କେଉଁ ଭୌତିକ ଗୁଣ ଯୋଗୁଁ? ନମନୀୟତା, ତନ୍ୟତା, ଦୃଢ଼ତା, ବିଦ୍ୟୁତ ପରିବାହିତା। ରାଇଟ୍ ଆନ୍ସର ନମନୀୟତା। ନମନୀୟତା କହିଲେ ଗୋଟେ ଧାତୁକୁ ଯଦି ଆମେ ଆଘାତ କରିବା, ତାହେଲେ ସେ ପ୍ରସାରିତ ହୁଏ, ଚାଦର ଭଳିଆ ହେଇଯାଏ, ଚଉଡ଼ା ହେଇଯାଏ। ଓକେ, ତ ନମନୀୟ ହେଇଥିବା ଯୋଗୁଁ ଆମେ ଧାତୁକୁ ପିଟିକି ତାହାକୁ ଆମେ ତାର ଆକାର ବଦଳାଇ ପାରିବା। ଏ ଯେଉଁ ଅପସନ୍ ଗୁଡ଼ିକ ଦେଖୁଛ, ଏ ଭିତରୁ କେଉଁ ଧାତୁଟି ଉତ୍ତମ ତାପ ପରିବାହୀ ଅଟେ? ଉତ୍ତମ ତାପ ପରିବାହୀ: ଗୋଲ୍ଡ, ତମ୍ବା, iron, aluminium. Right answer copper ବା ତମ୍ବା ସବୁଠାରୁ ଉତ୍ତମ ତାପ ପରିବାହୀ। କାର୍ବନ କେଉଁ ରୂପରେ ବିଦ୍ୟୁତ ପରିବହନ କରେ? ଫୁଲେରିନ୍, ଗ୍ରାଫାଇଟ୍, ହୀରା, କୋଇଲା। Right answer graphite. Graphite ଏକ ଅଧାତୁ ହେଲେ ମଧ୍ୟ, ଯେଉଁଟା କାର୍ବନର ଏକ ଆଲୋଟ୍ରୋପ ବା ଅପର ରୂପ, କିନ୍ତୁ ଇଏ ବିଦ୍ୟୁତ ସୁପରିବାହୀ। ପେନସିଲରେ ଯେଉଁ ଆମେ ୟୁଜ୍ କରୁଛେ ଗ୍ରାଫାଇଟ୍। କେଉଁ ଧାତୁ ନିଆଁରେ ଜଳେ ନାହିଁ, କିନ୍ତୁ ଏହା ଉପରେ ଏକ କଲା ଆବରଣ ସୃଷ୍ଟି ହୁଏ? ସେ ଧାତୁ ଯଦି ଆମେ ଗରମ କରିବା, ତା ଉପରେ ଗୋଟେ କଲା ରଙ୍ଗର ଆସ୍ତରଣ ସୃଷ୍ଟି ହେଇଯାଏ। Options are aluminium, iron, zinc, copper. Correct answer ହେଲା କପର। କପରକୁ ଯଦି ଆମେ ଉତ୍ତପ୍ତ କରିବା, କପର ଅକ୍ସାଇଡ୍ ହେଇଯାଏ, ଯେଉଁଟାକି ତା ଉପରେ ବ୍ଲାକ୍ କଲର୍ ହେଇଯାଇଛି। ଅମ୍ଳରାଜ ବା ଏକ୍ୱାରେଜିଆରେ ନାଇଟ୍ରିକ୍ ଅମ୍ଳ ଓ ହାଇଡ୍ରୋକ୍ଲୋରିକ୍ ଅମ୍ଳର ଅନୁପାତ କେତେ? 1:2, 2:1, 3:1, 1:3। ନାଇଟ୍ରିକ୍ ଅମ୍ଳ ଓ ହାଇଡ୍ରୋକ୍ଲୋରିକ୍ ଅମ୍ଳର ଅନୁପାତ 1:3। ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ଓ ନାଇଟ୍ରିକ୍ ଅମ୍ଳ କହିଥାନ୍ତେ, ତାହେଲେ ଏହା 3:1 ହେଇଥାନ୍ତା। 3 ଭାଗ ହାଇଡ୍ରୋକ୍ଲୋରିକ୍ ଅମ୍ଳ, 1 ଭାଗ ନାଇଟ୍ରିକ୍ ଅମ୍ଳ। ଯେଉଁଟାକି ସୁନା ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ, ନାଇଟ୍ରିକ୍ ଅମ୍ଳ ସହ କୌଣସି ପ୍ରତିକ୍ରିୟା ହୁଏ ନାହିଁ, ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ ମଧ୍ୟ କୌଣସି ପ୍ରତିକ୍ରିୟା ହୁଏ ନାହିଁ। କିନ୍ତୁ ଯଦି ଆମେ ଗୋଟେ ମିଶ୍ରଣ ତିଆରି କରିବା, ଯେଉଁଟାରେ କି ହାଇଡ୍ରୋକ୍ଲୋରିକ୍ ଅମ୍ଳ 3 ଭାଗ, ନାଇଟ୍ରିକ୍ ଅମ୍ଳ 1 ଭାଗ, ତ ସେଇ ମିଶ୍ରଣକୁ ଆମେ କହିବା ଅମ୍ଳରାଜ ବା ଏକ୍ୱାରେଜିଆ। ଯେମିତି ଏଠାରେ ଦେଖିପାରୁଥିବ, ସେଠାରେ ଯଦି ସୁନାକୁ ପକାଇବା, ତାହେଲେ ସୁନା ସେଇ ଅମ୍ଳରେ ମିଲେଇଯିବ, ଦ୍ରବୀଭୂତ ହେଇଯିବ। 600 ml hydrochloric ଅମ୍ଳ ସହ କେତେ ml ଗାଢ଼ ନାଇଟ୍ରିକ୍ ଅମ୍ଳ ମିଶାଇଲେ ଅମ୍ଳରାଜ ପ୍ରସ୍ତୁତ ହେବ? ଏବେ ତୁମେ ରେସିଓଟା ଜାଣିଲ। କରେକ୍ଟ ଆନ୍ସର ହେଲା 200 ml। ହେଲା, 3:1 ରହିଥାଏ। ହାଇଡ୍ରୋକ୍ଲୋରିକ୍ ଅମ୍ଳ 3 ଭାଗ, ନାଇଟ୍ରିକ୍ ଅମ୍ଳ 1 ଭାଗ। ତ ଯଦି ଆମେ ନାଇଟ୍ରିକ୍ ଅମ୍ଳ 200 ml ନେଲେ, ତାର 3 ଗୁଣ ରହିବ ହାଇଡ୍ରୋକ୍ଲୋରିକ୍ ଅମ୍ଳ। 200 into 3, 600। ତ 600 ml hydrochloric ଅମ୍ଳ ପାଇଁ 200 ml nitric ଅମ୍ଳ ଯଦି ନେବ, ଅନୁପାତ ହେବ ହାଇଡ୍ରୋକ୍ଲୋରିକ୍ ଆଉ ନାଇଟ୍ରିକ୍ର 3:1।
ଗରମ ପାଣି ଟାଙ୍କି ପାଇଁ କେଉଁ ଧାତୁର ପାତ୍ର ବ୍ୟବହାର କରାଯାଏ? ଯେଉଁ କାରଖାନା ମାନଙ୍କରେ ପାଣିକୁ ଫୁଟାଯାଏ, ସେଠାରେ କେଉଁ ଧାତୁରୁ ପାଣି ଟାଙ୍କି ତିଆରି କରାଯାଏ? ତମ୍ବା, ଷ୍ଟିଲ୍, ଲୁହା, ଆଲୁମିନିୟମ। କରେକ୍ଟ ଆନ୍ସର ହେଲା ତମ୍ବା। ତାର କାରଣ ହେଲା, ଯେଉଁଟାକି ଲୁହା ହେଲା, ଆଲୁମିନିୟମ ହେଲା, ଏମାନେ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ, କିନ୍ତୁ ବାମ୍ଫ ସହ ପ୍ରତିକ୍ରିୟା କରନ୍ତି, ସେମାନେ ନଷ୍ଟ ହେଇଯିବେ। ତେଣୁ କିନ୍ତୁ ତମ୍ବା ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ, ତମ୍ବା, ସୁନା, ରୂପା। ତେଣୁକରି ଯେଉଁ ପାଣି ଟାଙ୍କି ହେଲା, ତାହା ତମ୍ବାରୁ ତିଆରି ହେଇଥାଏ। କେଉଁଟି କ୍ରୋମିୟମର ଏକ ଆଲୟ ବା ମିଶ୍ର ଧାତୁ ଅଟେ? ପିତ୍ତଳ, stainless steel, bronze, solder. Correct answer stainless steel. Stainless steel କହିଲେ କ'ଣ? ଷ୍ଟିଲ୍ କହିଲେ କ'ଣ? ଲୁହା ପ୍ଲସ୍ କାର୍ବନ। ତ ସେଠାରେ ଯଦି ଆମେ କିଛି କ୍ରୋମିୟମ ମିଶାଇବା, ତାହେଲେ ସେ ଆହୁରି ଯେଉଁଟା କଲଙ୍କିହୀନ ଇସ୍ପାତ କହିଥାଉ, ଷ୍ଟେନଲେସ୍ ଷ୍ଟିଲ୍ ତିଆରି ହେଇଥାଏ। ପିତ୍ତଳ ବି ଗୋଟେ ଆଲୟ, ଇଏ କ'ଣ? ତମ୍ବା ଓ ଦସ୍ତା। ବ୍ରୋଞ୍ଜ ତମ୍ବା ଓ ଟିଣ। ସୋଲ୍ଡର ଇଏ ହେଉଛି ସୀସା ଓ ଟିଣ। ଏସବୁ ଯାକ ଆଲୟ। ବ୍ରୋଞ୍ଜ ବା କଂସା କେଉଁ ଦୁଇଟି ଧାତୁର ମିଶ୍ର ଧାତୁ ବା ଆଲୟ ଅଟେ? ତମ୍ବା ଓ ଜିଙ୍କ, ତମ୍ବା ଓ ଟିଣ, ସୀସା ଓ ଟିଣ, ଜିଙ୍କ ଓ ଟିଣ। କରେକ୍ଟ ଆନ୍ସର ହେଲା ତମ୍ବା ଓ ଟିଣ। କେଉଁ ଧାତୁ ମୁକ୍ତ ଭାବରେ ପ୍ରକୃତିରେ ମିଳିଥାଏ? Sodium, iron, silver, zinc. Correct answer ହେଲା ସିଲଭର ବା ରୂପା। ସୁନା, ରୂପା ଏମାନେ ମୁକ୍ତ ଅବସ୍ଥାରେ, ମାନେ କାହା ସହ ମିଶି ନଥାନ୍ତି, ପିଓର ଆକାରରେ ଆମକୁ ମିଳିଯାଏ। କେଉଁ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ ଓ ତାହା ଜଳରେ ଦ୍ରବଣୀୟ ଅଟେ? Iron, calcium, carbon, silicon. Right answer is calcium. Calcium ଅମ୍ଳଜାନ ସହ ପ୍ରତିକ୍ରିୟା କଲେ କ୍ୟାଲସିୟମ ଅକ୍ସାଇଡ୍ ଏବଂ କ୍ୟାଲସିୟମ ଅକ୍ସାଇଡ୍ ମାନେ କଲିଚୂନ, ଯେଉଁଟାକି ଜଳରେ ଦ୍ରବୀଭୂତ ହୋଇପାରେ। କେଉଁ ଧାତୁ ଲଘୁ ସଲଫ୍ୟୁରିକ୍ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? ଲବଣାମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ, କିନ୍ତୁ ସଲଫ୍ୟୁରିକ୍ ଅମ୍ଳ H2SO4 ସହ ପ୍ରତିକ୍ରିୟା କରେ ନାହିଁ। Sodium, aluminium, zinc, copper. Correct answer is copper. କେଉଁଟି ଧାତୁମାନଙ୍କ ସଠିକ୍ ପ୍ରତିକ୍ରିୟାଶୀଳତା କ୍ରମ? ରିଆକ୍ଟିଭିଟିର କରେକ୍ଟ ଅର୍ଡର କୋଉଟା? ପ୍ରତିକ୍ରିୟାଶୀଳତାର ସଠିକ୍ କ୍ରମ। ରାଇଟ୍ ଆନ୍ସର ଅପସନ୍ ଡି, ଯେଉଁଟାକି ସୁନା କପର ଠାରୁ କମ୍, କପର ମ୍ୟାଗ୍ନେସିୟମ ଠାରୁ କମ୍ ଏବଂ ମ୍ୟାଗ୍ନେସିୟମ ସୋଡ଼ିୟମ ଠାରୁ କମ୍ କ୍ରିୟାଶୀଳ। କିଛି ଦିନ ପାଇଁ ବାୟୁ ସଂସ୍ପର୍ଶରେ ଆସିଲେ କେଉଁ ମୌଳିକଠାରେ ଭିନ୍ନ ଆବରଣ ସୃଷ୍ଟି ହୋଇଥାଏ? ବାକି ତିନୋଟି ଠାରୁ ଅଲଗା ଆବରଣ ହୋଇଥାଏ। Aluminium, magnesium, zinc, copper. Answer ହେଲା କପର। କିପରି? ବାକି ଯେଉଁ ତିନୋଟି ତୁମେ ଦେଖୁଛ, ଏମାନେ ବାୟୁ ସଂସ୍ପର୍ଶରେ ଆସିଲେ ତାଙ୍କର ଅକ୍ସାଇଡ୍ ତିଆରି କରିଥାନ୍ତି, କିନ୍ତୁ କପର ଯେଉଁ ସଂକ୍ଷାରଣ ହୁଏ ତାର କାର୍ବୋନେଟ୍ ସୃଷ୍ଟି କରିଥାଏ, କପର କାର୍ବୋନେଟ୍, ଯେଉଁଟାକି ସବୁଜ ରଙ୍ଗ ହୋଇଥାଏ। ଖାଦ୍ୟ ଡବା ଗୁଡ଼ିକ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିଣରେ ହୋଇଥାଏ କାହିଁକି?
ତା ଉପରେ ଯେଉଁ କୋଟିଂଟା ସେଟା ଜିଙ୍କରେ ନ ହେଇକି ଟିଣରେ କାହିଁକି ହେଇଥାଏ? ଜିଙ୍କ ଟିଣ ଠାରୁ ଅଧିକ ମୂଲ୍ୟବାନ, ଜିଙ୍କ ଉଚ୍ଚ ଗଳନାଙ୍କ ବିଶିଷ୍ଟ, ଜିଙ୍କ ଅଧିକ କ୍ରିୟାଶୀଳ, ଜିଙ୍କ କମ୍ କ୍ରିୟାଶୀଳ। ସଠିକ ଉତ୍ତର ହେବ ଜିଙ୍କ ଅଧିକ କ୍ରିୟାଶୀଳ। ଅଧିକ ଯଦି ରିଆକ୍ଟିଭ ହେବ ଜିଙ୍କ, ତ ଯଦି ଆମେ ଜିଙ୍କର ପ୍ରଲେପ ଦେବା ତାହେଲେ ସେ ଖାଦ୍ୟ ପଦାର୍ଥ ସହ ମଧ୍ୟ ସେ ରିଆକ୍ସନ୍ କରିଯିବ ଏବଂ ତାହାକୁ ବିଷାକ୍ତ କରିଦେବ। ତ ଜିଙ୍କ ଟିଣ ଠାରୁ ଅଧିକ କ୍ରିୟାଶୀଳ ହୋଇଥିବା ଯୋଗୁଁ ଖାଦ୍ୟ ପାତ୍ରରେ ଜିଙ୍କର ପ୍ରଲେପ ଦିଆଯାଇ ନଥାଏ, ଟିଣର ପ୍ରଲେପ ହୋଇଥାଏ। ଏକ ଧାତୁର ବୈଦ୍ୟୁତିକ ଶୋଧନ ପାଇଁ କାହାକୁ ଏନୋଡରେ ନିଆଯାଏ? ଯେତେବେଳେ ଗୋଟେ ଧାତୁକୁ ପରିଷ୍କାର କରୁଛେ, କାହାକୁ ଏନୋଡ ବା ଯୁକ୍ତ ଅଗ୍ରରେ ନିଆଯାଏ? ସଠିକ ଉତ୍ତର ହେଲା ଅଶୁଦ୍ଧ ଧାତୁ। ଅଶୁଦ୍ଧ ଧାତୁକୁ ଯଦି ଆମେ ଏନୋଡରେ ନେବା, ଧାତୁ ମାନେ ଜାଣିଛ ଇଲେକ୍ଟ୍ରୋପଜିଟିଭ, ସେମାନେ ଇଲେକ୍ଟ୍ରନ୍ ଦାନ କରନ୍ତି, ପ୍ଲସ୍ ଚାର୍ଜ ହୁଅନ୍ତି। ତ ସେ ଯେଉଁଟାକି ଅଶୁଦ୍ଧ ଧାତୁର ଯେଉଁ ଧାତୁ ଯେଉଁଟା ରହିଛି ସେ ଯାଇକି ବିଯୁକ୍ତ ଅଗ୍ର ବା କ୍ୟାଥୋଡରେ ଯାଇକି ଜମା ହୁଏ ଏବଂ ଏନୋଡରେ କେବଳ ଯେଉଁଟାକି ଅବଶେଷ ରହିଯାଏ, ଏନୋଡ କର୍ଦ୍ଦମ ବୋଲି କହନ୍ତି। ଯେମିତି ଏଇଟା ଦେଖ, କପରର ବୈଦ୍ୟୁତିକ ଶୋଧନ କରାଯାଉଛି। ତ ଏନୋଡରେ ଅଶୁଦ୍ଧ କପର ନିଆଯାଏ, କ୍ୟାଥୋଡରେ ବିଶୁଦ୍ଧ କପର ଗୋଟେ ପତଳା ପାତ ନିଆଯାଏ ଏବଂ କପରର ଲବଣର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ନିଆଯାଏ। ତ ଏଇଭଳି ଭାବରେ ଏନୋଡରୁ କ୍ୟାଥୋଡ ଆଡ଼କୁ ସବୁ କପର ଗୁଡ଼ାକ ଯାଇକି ଜମା ହେଉଛି ଏବଂ ଶେଷରେ ଆମେ କ୍ୟାଥୋଡକୁ ଆମେ ବିଶୁଦ୍ଧ କପର ଆକାରରେ ପାଇଯିବା। ଏ ଯେଉଁ ପ୍ରତିକ୍ରିୟା ଦେଖୁଛ, ଏହାକୁ କ'ଣ କୁହାଯାଏ? ସଂଶ୍ଳେଷଣ, ଥର୍ମିଟ୍, ବିଘଟନ, ପ୍ରଶମନୀକରଣ। ଇଏ ହେଲା ଥର୍ମିଟ୍ ପ୍ରତିକ୍ରିୟା, ଯେମିତିକି ରେଳ ଧାରଣାକୁ ଯୋଡ଼ିବାରେ ବ୍ୟବହାର କରାଯାଏ। ତ ଯେଉଁଟାକି ଲୁହା ଅକ୍ସାଇଡ୍, ତାହାକୁ ଯଦି ଆମେ କିଛି ଆଲୁମିନିୟମ ଦେଇକି ସାମାନ୍ୟ ଉତ୍ତପ୍ତ କରିବା, ତାହା ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିଯାଏ ଏବଂ ଏହା ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଥାଏ। ଏତେ ତାପ ବାହାରେ ଯେ ଯେଉଁ ଲୁହା ଯେଉଁ ମିଳୁଛି ସେଟା ତରଳିଯାଏ, ଏତେ ସେଠାରେ ତାପ ରହୁଛି ସେ ତରଳିଯାଏ। କେଉଁ ଧାତୁ ଗରମ ଜଳରେ ଭାସିଥାଏ? ଏମିତି ଦେଖିପାରୁଛ ଫଟୋରେ, ଗରମ ଜଳରେ ଭାସିଥାଏ। ଏହାର କରେକ୍ଟ ଆନ୍ସର ହେଲା ମ୍ୟାଗ୍ନେସିୟମ। କ୍ୟାଲସିୟମ ଯିଏକି ଥଣ୍ଡା ଜଳରେ ଭାସିଥାଏ ଏବଂ ମ୍ୟାଗ୍ନେସିୟମ ଗରମ ଜଳରେ ଭାସିଥାଏ, କାରଣ ତା ଉପରେ ହାଇଡ୍ରୋଜେନ ଗୁଡ଼ାକ ରହିଯାଆନ୍ତି, ଯିଏକି ପାଣି ଉପରକୁ ତାହାକୁ କାଢ଼ି ଆଣନ୍ତି। ନେକ୍ସଟ କ୍ୱେଶ୍ଚନ, କେଉଁ ଧାତୁକୁ ଛୁରୀରେ କଟାଯାଇ ପାରିବ? ମାନେ ଧାତୁ ହେଲେ ମଧ୍ୟ ସେ ଟାଣ ନଥାଏ। Aluminium, zinc, potassium, iron. Correct answer ହେଲା ପୋଟାସିୟମ। ପୋଟାସିୟମ, ସୋଡ଼ିୟମ ଏମାନେ ଧାତୁ ହେଇଥିଲେ ମଧ୍ୟ ଏତେ ଟାଣ ନୁହନ୍ତି, ଏମାନଙ୍କୁ ଆମେ ଛୁରୀରେ କାଟିପାରିବା। ନେକ୍ସଟ କ୍ୱେଶ୍ଚନ, କେଉଁ ରାସାୟନିକ ପ୍ରଣାଳୀ ବ୍ୟବହାର କରି ଧାତବ ଅକ୍ସାଇଡରୁ ଧାତୁ ନିଷ୍କାସନ କରାଯାଏ? ଧାତବ ଅକ୍ସାଇଡରୁ ଧାତୁ ପାଇବା ପାଇଁ ଜାରଣ, ବିଜାରଣ, ରୋଷ୍ଟିଂ, କାଲସିନେସନ। କରେକ୍ଟ ଆନ୍ସର ହେଲା ବିଜାରଣ। ଧାତବ ଅକ୍ସାଇଡରୁ ଅକ୍ସିଜେନ ଯଦି ବିଯୋଗ ହେଇଯାଏ ତାହେଲେ ଧାତୁ ହେଇଯାଏ, ତ ଅକ୍ସିଜେନର ବିଯୋଗ ହେବାକୁ ବିଜାରଣ କୁହାଯାଏ। ଧନ୍ୟବାଦ।